नमस्कार, मैं धारणा, आप देख रहे हैं अव्यांश समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ଜଗତସିଂହପୁର ଜିଲ୍ଲାର ସୁପ୍ରତିଷ୍ଠିତ ଏସ୍‌ବିଏମ୍ କଲେଜର 1993 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁମିଳନ ଉତ୍ସବ ଯୋଗଧାରୀ ସ୍ଥିତ ସର୍କିଟ୍ ହାଉସ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ତପନ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର, ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା, ସାଧାରଣ ପ୍ରଶାସନ ବିଭାଗର ବରିଷ୍ଠ ଅଧିକାରୀ ବିରଞ୍ଚି ଆଚାର୍ଯ୍ୟ, ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ ରୁଦ୍ରପ୍ରସାଦ ମହାନ୍ତି, ରାଜନେତା ପ୍ରତାପ ମିଶ୍ର ପ୍ରମୁଖ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ବ୍ୟବଧାନ ପରେ ସମସ୍ତେ ଏକାଠି ହୋଇଥିବା ବେଳେ ଅତୀତର ସେହି କଲେଜ ଜୀବନର ଅଭୁଲା ସ୍ମୃତିକୁ ମନେ ପକାଇ ଭାବର ଆଦାନ ପ୍ରଦାନ କରିଥିଲେ। ଏହି ଅବସରରେ କବିତା ଆବୃତ୍ତି, କମେଡ଼ି ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହା ସହିତ ପୁରାତନ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ସାମାଜିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତତ୍ସହିତ ବହୁଦିନର ମିଳନ ପରେ ମଜି ଯାଇଥିଲେ ନାଚ ଗୀତର ଆସରରେ। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ମଣିଷ ଜୀବନରେ ପ୍ରାକ ଯୌବନ। ସେ ଏସ୍‌ବିଏମ୍ କଲେଜ ତଥା ଅଳକା ନଦୀର ବାଲୁକାନ୍ତ ପରେ ଆଜି ବି ବୋଧ ହୁଏ ପଡ଼ିଛି ସେ ଯୌବନର ପାଦ ଚିହ୍ନ କଲେଜ ସାଙ୍ଗ। ଏସ୍‌ବିଏମ୍ କଲେଜରେ ଯିଏ ଥରେ ପଢିଛି, ତା ଆଖିରେ ଲହଡ଼ି ମାରିଛି ଆପେ ଆପେ ଅସରନ୍ତି ସ୍ୱପ୍ନର। 1993, 1989, 93 ବ୍ୟାଚର ଆମେ ସବୁ ସାଙ୍ଗମାନେ ସବୁ ଏକତ୍ରିତ ହେଲା ପରେ ଖୁସିରେ ଯେଉଁ ହରମୋନ ଆମ ଭିତରେ ନିର୍ଗତ ହୁଏ, ତାହା ପୁଣି ଗୋଟିଏ ବର୍ଷ ପାଇଁ ଆମକୁ ଉଚ୍ଛ୍ୱସିତ, ଆମକୁ ଆନନ୍ଦ ବିଭୋର କରେ। ସେଦିନ ପୁଣି ଆଜି ଉପନୀତ। ଗୋଟାଏ ବର୍ଷ ପରେ କେତେ କଥା ସବୁ ମନରେ ସତେଜ ହେଇ ଉଠୁଛି। ପାଇ ହଜାଇବା, ଖୋଜି ପାଇବାର ପ୍ରକଳ୍ପରେ ଆମେ ଆଜି ସମସ୍ତେ ଆନନ୍ଦିତ। So friends, time is fleeting. ସମସ୍ତେ ଏ ମାଟିରେ ପାଦ ଦେଲା ପରେ ମନ ଭିତରେ ସଂକୃତ ହେଉଛି ସ୍ୱର୍ଗୀୟ ବୀଣାର ଝଙ୍କାର। କବି ଥରେ ଲେଖିଛନ୍ତି, ମୁଁ ଦେଖିଛି, ଏ ମାଟିରେ ପାଦ ଦେଲା ପରେ ମନେ ପଡ଼େ ଅତୀତର ଅସରନ୍ତି କଥା, ଦୁଷ୍ଟାମିର ଦିନ ଆଉ କଲେଜ ସମୟର ଚପଳତା, କେତେ ବର୍ଷା ଓ ବସନ୍ତର ଗାଥା ଆଜି ମାନସ ପଟରେ ଭାସିଯାଏ ଝାପ୍ସା ଝାପ୍ସା। 29 ବର୍ଷ ପରେ ଓ ଦ୍ୱିତୀୟ ବନ୍ଧୁ ମିଳନ ଏହି ମହା ଅପୂର୍ବ ସମୟରେ ସମସ୍ତଙ୍କ ହୃଦୟରେ ସୃଷ୍ଟି ହଉ ସ୍ୱର୍ଗୀୟ ବୀଣାର ଝଙ୍କାର। ତଥାପି
ସସ୍ମିତା ଏଇ ତ ଗୋଟେ ନୂଆ ମେମୋରି, ଆମର ସେ ଅତୀତର 29 ବର୍ଷର ଇତିହାସ ଆମକୁ ମନେ ପକାଇ ଦଉଛି। ତା ସହିତ ଏବେ ଯୋଉ ରଜନୀଗନ୍ଧା ଫୁଲ ଦେଲେ, ତା ନିଶ୍ଚିତ ଭାବରେ ଆମର ସେ ଅତୀତର ଦିନ କଥା ମନେ ପଡୁଛି। ମୋର ମନେ ପଡେ ମୋ ବାହାଘର କଥା। ରଜନୀଗନ୍ଧା ନିଶ୍ଚିତ ଭାବରେ ରୋମାଣ୍ଟିକ ସମୟ ଆମର ଏଇଟା। କାରଣ ଯାହା ତପନ ଭାଇ କହୁଥିଲେ, ମୁଁ ତପନ ଭାଇ ତରୁଣ ଭାଇ ଭାବିଲି, ତରୁଣ ଭାବି ଡାକିଦେଲି ତପନ। ସରି ତପନ ଭାଇ, କ୍ଷମା କରିବେ। ତରୁଣ ଟିକେ ଦେଖିଲି।
The birds of same feathers. And an alluring reunion of old friends of SVM 93. Having seen you all, my heart rejoices. A sense of excitement and enthusiasm has already been charged in each of my physical anatomy. So it is an exquisite day, friends, a marvelous day indeed. Today is that specific day, that much awaited day that has been overloaded and overbrimming with eternal hope, durable peace, heavenly peace, renewable optimism, unclouded joy, unprecedented buzz of pleasure, and complete fulfillment as your loving and kindful heart desires for. In this context, it is my pleasure and honor, it is my virtue to extend my gracious, inclusive and cheerful welcome to all of my beautiful friends of my young age, And an extra grand welcome I want to extend to those whom we lost for years and years together. But thanks to them,
ସେ ଆଜି ଜୋଶରେ ଅଛି, ଗୀତ ବୋଲିବ ମନୁଆ ଆମର, କିନ୍ତୁ ଆଜି ହେଇଯିବ।
ନାଇଁ, ମୁଁ ସତ କଥା କହୁଛି। ମୋର ଲାଇଫ ଫିଲୋସଫି ଗୀତ ସହିତ ଜଡ଼ିତ। ମୁଁ କହିବି ସେ ବିଷୟରେ। ମୁଁ 2 ମିନିଟ୍ ନେବି। ଆଜି ଭାଷଣର ସୁଯୋଗ ନୁହଁ, ଆଜି ହେଉଛି ହଁ, ଆକ୍ଚୁଆଲି 2 ବର୍ଷ ତଳେ କରୋନା ପୂର୍ବରୁ ମାନେ ପୁନେର ଓଶୋ ଆଶ୍ରମକୁ ଯିବାର ସୁଯୋଗ ମୋତେ ମିଳିଲା। ଆକ୍ଚୁଆଲି ଓଶୋ ହେଉଛି ଗୋଟେ କଣ୍ଟ୍ରୋଭର୍ସିଆଲ ଗୁରୁ। ତପନ ବହୁତ ପଢିଥିବେ ତା ଉପରେ, ମୁଁ ଭାବୁଛି, ଓଶୋଙ୍କ ଉପରେ ଆମେ ପିଲାଦିନେ ବି ପଢୁଥିଲୁ।
କହିଲା ପରେ ମୁଁ ପଢିଲି।
ହଁ, ସୋ ଓଶୋ ଗୋଟେ କଣ୍ଟ୍ରୋଭର୍ସିଆଲ ଗଡମ୍ୟାନ। ତ ଆମ ହାତରେ ଦିନେ ସମୟ ଥିଲା, ମୁଁ ଗୋଟେ କନଫରେନ୍ସ ଯାଇଥିଲି, ମୋ ସାଙ୍ଗ ଆଉ ମୁଁ, ଆମକୁ ଗୋଟେ ଇଣ୍ଟରଭ୍ୟୁ କରାଗଲା ଓଶୋ ଆଶ୍ରମକୁ ଯିବାକୁ।
କରିବିନି, କିନ୍ତୁ ଆଜି କାହିଁକି ଟିକେ ନର୍ଭସ ନର୍ଭସ ଲାଗୁଛି। ଯେମିତି ମିନତି କହୁଥିଲା, ମନୋରଞ୍ଜନ ଫୋନ କଲା ବେଳେ ବିଶେଷ କରି ମମିତା ଇସ୍ୟୁ ଉପରେ ସେ ଆଭଏଡ କରୁଥିଲା।
ତମେ ବାମପନ୍ଥୀରୁ ଦକ୍ଷିଣପନ୍ଥୀ ହେଲା ବୋଲି ନର୍ଭସ।
ସମୟ ତ ବଦଳିଛି। ମୁଁ ସେଇ କଥା ବି କହିବା ପାଇଁ ଚାହିଁବି। ମୁଁ ଗଲା ଥର ବି ସେଇ କଥା କହିଥିଲି। ମନୋରଞ୍ଜନ ଛାତ୍ର ଜୀବନରେ ଦକ୍ଷିଣପନ୍ଥୀ ଥିଲା, ମୁଁ ଛାତ୍ର ଜୀବନରେ ବାମପନ୍ଥୀ ଥିଲି। ତପନ ଭାଇ, ଅନ୍ୟମାନେ ଦକ୍ଷିଣପନ୍ଥୀ।
ନଥାଏ ତହିଁରେ ନିଛକ ବ୍ୟକ୍ତିତ୍ୱ ସିଏ, ନିଛକ ବ୍ୟକ୍ତିତ୍ୱ ସିଏ। ବିଚିତ୍ର ସ୍ନେହର ପସରା ସିରଟେ ସ୍ୱାର୍ଥ ଖାଉଥାଏ ଦୂରେ, ବଉଳ ସ୍ୱାର୍ଥ ଖାଉଥାଏ ଦୂରେ, ଅଦେଖା ସାହାରା ହୋଇ ରହିଥାଏ, ଆଶ୍ରା ଦିଏ ବିପଦରେ।
କଲେଜ ବେଳର କଥା ଭାବେ ରହି ରହି, ଅତୀତର କେତେ ସ୍ମୃତିର କବିତା ମନକୁ ଯାଉଛି ଛୁଇଁ, ମନକୁ ଯାଉଛି ଛୁଇଁ। ବନ୍ଧୁଗଣ, ଆଜି ଗତକାଲି ଓଡ଼ିଆ ନବବର୍ଷ ଯାଇଛି। ଆଜି ରୂପା ଏଠି ଅଛି। ସେ ଜଣେ ଆଜି ନୂଆ ବର୍ଷକୁ ସେଲିବ୍ରେଟ କରୁଛି। ଆଜି ବେଙ୍ଗଲୀ ନବବର୍ଷ ସେଲିବ୍ରେଟ କରୁଛି ରୂପା। ଓଡ଼ିଆ ନବବର୍ଷ କାଲି ଯାଇଛି, ଆଜି।
ଆଉ ଆଜି ଦେଖ ନକଲି ମାଷ୍ଟ୍ରେ, ତମ କଇଁ କିପରି ମୋ ବାରରେ ଡ୍ୟାନ୍ସ କରୁଛି।
ରବି ସାର୍ଙ୍କ।
ସକାଳ ସୂରୁଜ ମୁଲକି ଆସିଲା, କୋଇଲି ଗାଇଲା ଗୀତ। ସକାଳ ସୂରୁଜ ମୁଲକି ଆସିଲା, କୋଇଲି ଗାଇଲା ଗୀତ। ବନ୍ଧୁ ମିଳନର ଅକୁହା ଖୁସିରେ ନାଚି ଉଠୁଥିଲା ଚିତ୍ତ, ନାଚି ଉଠୁଥିଲା।
କାହିଁ ପାଇଁ ଏତେ ଓହୋ ସ୍ୱପ୍ନ ଦେଲ ଅଳସୀ ଆଖିର କୋଣେ, କାହିଁ ପାଇଁ ଏତେ ରଙ୍ଗ ଦେଲ ମୋ ଜୀବନର ଶତ ତଳେ, ଜୀବନର ଶତ ତଳେ। ଓ କାହିଁ ପାଇଁ ଏତେ ସ୍ୱପ୍ନ ଦେଲ ମୋ ଜୀବନର ଶତ ତଳେ, କାହିଁ ପାଇଁ ଏତେ ରଙ୍ଗ ଦେଲ ଜୀବନର ଶତ ତଳେ, ଜୀବନର ଶତ ତଳେ। ଫାଗୁଣ ଗଲୁଣି କୋକିଳ କାକଳି ତୁମ ଲାଗି ଫିକା ଫିକା, ଏ ତୋରା ସଇକି ତୁମ ଲାଗି ସାଥୀ ଲାଗେ ମତେ। ଫାଗୁଣ ଗଲୁଣି କୋକିଳ କାକଳି ତୁମ ଲାଗି ଫିକା ଫିକା, ଏ ତୋରା ସଇକି ତୁମ ଲାଗି ସାଥୀ ଲାଗେ ମତେ।
ମୁଁ ପୁରା ଗୀତ ଜାଣିନି ଟିକେ।
ମୁଁ ପୁରା ଗୀତ ଜାଣିନି ଟିକେ।
କଥା
ନାଚି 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 ଯାଏ ଶିହରଇ ତନୁ ମନ ଅଭିମାନିନୀ।
All cheers!
Bureau report, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या।